ସମସ୍ତଙ୍କୁ ପ୍ରଥମରେ ମୁଁ ସରି କହିବାକୁ ଚାହିଁବି ଯେ ଭିଡ଼ିଓଟି ବହୁତ ଲେଟ୍ରେ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି, କାରଣ ମୁଁ ଆଗରୁ ଆପଣମାନଙ୍କୁ ସମସ୍ତଙ୍କ ସହିତ ସେୟାର କରିଥିଲି ମୋର ପ୍ରେଗନେନ୍ସି ଜର୍ଣ୍ଣି ବିଷୟରେ। ଫାଇନାଲି ମୋର ବେବି ହେଇଯାଇଛି ଆଉ ଆଜି 21 ଡେଜ୍ କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ମୁଁ ଭାବିଲି ଭିଡ଼ିଓଟି ଫାଇନାଲି ଆପଣମାନଙ୍କ ପାଖକୁ ଲେଟ୍ରେ ହଉ ପଛେ ସେୟାର କରିଦେବି, କାରଣ ବହୁତ ଲେଟ୍ ହେଇଗଲାଣି। ସୋ ଆପଣମାନେ ଯଦି ମୋର ପୁରୁଣା ଭିଡ଼ିଓ ଦେଖିଥିବେ, ହେୟାର କଲର୍ ଆପ୍ଲାଏ କିଭଳି ଭାବରେ କରାଯାଏ ସେଇଟା ଡିଟେଲ୍ ଜାଣିପାରିଥିବେ। ଯଦି ବି ଆପଣ ଦେଖିନାହାନ୍ତି, ତ କାଇଣ୍ଡଲି ଭିଜିଟ୍ କରିବେ, ଯଦି ଆପଣ ଜାଣିବାକୁ ଚାହାନ୍ତି ହେୟାର କଲରିଂ କରିବାର ସବୁକିଛି ଟ୍ରିକ୍ସ ଆଉ ସବୁକିଛି ଟିପ୍ସ ବିଷୟରେ। ମୁଁ ଆପଣଙ୍କୁ I ବଟନ୍ରେ ମେନସନ୍ କରେଇଦେବି ମୋର ପୁରୁଣା ଭିଡ଼ିଓଟି। ଆଉ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଯେଉଁ ବାୟୋଟିକ୍ ହେୟାର କଲର୍ଟି ଆମ ଚୁଟିରେ କିଭଳି ଭାବେ ରହେ, ୟାର ସାଇଡ଼୍ ଏଫେକ୍ଟସ୍ କ'ଣ, ଡିଟେଲ୍ ସବୁକିଛି। କିନ୍ତୁ ଏପ୍ଲାଏ କିଭଳି ଭାବରେ ଚୁଟିରେ କରାଯାଏ, ସେଇଟା ମୁଁ ଏଇଥିରେ ମେନସନ୍ କରିନି, କାରଣ ଭିଡ଼ିଓଟି ଲଙ୍ଗ୍ ହେଇଯିବ ଅନ୍ନେସେସରି। ମୁଁ ସେଥିପାଇଁ କରିନି। ଆଉ ଚୁଟିର ମାନେ ମୁଁ କହିବି ଯେ ମୋ ଚୁଟିରେ ବର୍ତ୍ତମାନ ବହୁତ ଦିନ ପର୍ଯ୍ୟନ୍ତ ରହିଲାନି। ଦେଖିପାରୁଥିବେ, ଟିକେ ଟିକେ ତ ହ୍ୱାଇଟ୍ ହେଇଗଲାଣି, କାରଣ ଏଇଟା ହର୍ବାଲ୍ ହେୟାର କଲର୍। ତ ଏତେ ମୁଁ କହିବିନି ଯେ ଏଇଟା ବହୁତ ଖରାପ ବୋଲି, କିନ୍ତୁ ହଁ, ବହୁତ ବଢ଼ିଆ ରହୁଛି। ବ୍ରାଉନିସ୍ ହେୟାର କଲର୍ ଆସୁଛି। ଆପଣ ଯଦି ମାନେ ସନଲାଇଟ୍କୁ ଯିବେ, ମାନେ ମୁଁ ଯେହେତୁ ବ୍ରାଉନ୍ ସେଡ଼୍ରେ ଏହାକୁ ନେଇଥିଲି, ତ ବ୍ରାଉନ୍ କଲର୍ ଏହାର ମାନେ ଟେକ୍ସଚର୍ ରହୁଛି, ବହୁତ ବଢ଼ିଆ ସେ ରହୁଛି ଆଉ ଚୁଟି ବହୁତ ବଢ଼ିଆ ସାଇନିଂ ମଧ୍ୟ ଦେଉଛି। ତ ବହୁତ ଭଲ ମଧ୍ୟ ଆପଣଙ୍କୁ ଲାଗିବ। ଆପଣ ମାନେ ଯଦି ଆଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଆଣିକି ଟ୍ରାଏ ଥରେ ନିଶ୍ଚିତ କରିବେ ମଧ୍ୟ, ଯଦି ଆପଣଙ୍କୁ ପସନ୍ଦ ତାହେଲେ। ଆଉ ମୋ ଚୁଟିରେ କିଭଳି ଭାବରେ ରହିଲା, ସେଇଟା ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି, ଦେଖେଇଦେବି ମଧ୍ୟ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଆଗକୁ ସବୁକିଛି ଏଇଭଳି ଭାବରେ ଲାଇଫଷ୍ଟାଇଲ୍ ଟିପ୍ସ, ଟ୍ରିକ୍ସ ସବୁକିଛି ପାଇଁ। ଆଉ ହଁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ ଯାହାକୁ ଦରକାର ଅଛି, ଆପଣଙ୍କୁ ଲାଗିଲା ଜରୁରୀ ବୋଲି। ତାହେଲେ ଲେଟ୍ ନ କରି, ମୁଁ ଆଉ ବହୁତ କଥା ନ କହିକି, ଲେଟ୍ ନ କରିକି ଷ୍ଟାର୍ଟ କରିଦେଉଛି ଆଜିର ଭିଡ଼ିଓଟି। ଚାଲନ୍ତୁ। ତ ସାଙ୍ଗମାନେ, ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ, ପୂର୍ବ କଲରିଂ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଛି ଯେ ହେୟାର କଲର୍ କରିବା ପାଇଁ ଆମକୁ ସବୁବେଳେ ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର୍ ଦରକାର। ନା ଆମେ କୌଣସି ମେଟାଲର କଣ୍ଟେନର୍ ନେବା, ନା କୌଣସି ଷ୍ଟିଲ୍ର ନେବା। ଜଷ୍ଟ ଏଭଏଡ଼ କରନ୍ତୁ ସେଇ କଣ୍ଟେନର୍ ଗୁଡ଼ାକ। ପ୍ଲାଷ୍ଟିକ୍ର ଯେକୌଣସି ଜିନିଷ ଆପଣ ନେଇପାରିବେ। ସେଦିନ ମୋର ମାନେ 21st ଜାନୁଆରୀ ଥିଲା, ଏବେ ବି ମନେ ଅଛି ମୋର। ଭିଡ଼ିଓଟି ମୁଁ ଆପଣମାନଙ୍କୁ ଲେଟ୍ରେ ଆଜି ଦେଉଛି। ସେଦିନ ବହୁତ ମାନେ ହରିରେ ମୁଁ ଥିଲି, ମାନେ ବହୁତ ଶୀଘ୍ର ଶୀଘ୍ରରେ ଥିଲି, କାରଣ ମୋତେ ମେଡ଼ିକାଲ ବି ଯିବାର ଥିଲା। ମୋର ଡେଟ୍ ଓଭର୍ ହେଇଯାଇଥିଲା ପ୍ରେଗନେନ୍ସିର। ସୋ ମୋତେ କିଛି କଣ୍ଟେନର୍ ହଠାତ୍ କିନା ମିଳିନଥିଲା। ତ ପ୍ଲାଷ୍ଟିକ୍ ପ୍ଲେଟ୍ ଗୋଟେ ଦେଖାଗଲା, ମୁଁ ସେଟାକୁ ନେଇଯାଇଥିଲି ୟୁଜ୍ କରିବା ପାଇଁ କଲରିଂ ପର୍ପଜ୍ରେ। ଆପଣ କିଛି ବି ମାନେ ଯେକୌଣସି ଜିନିଷ ହେଉଛି, ବାସ୍ ଆମକୁ ପ୍ଲାଷ୍ଟିକ୍ର କଣ୍ଟେନର୍ ଦରକାର। ତ କ୍ୱାଣ୍ଟିଟି ଆପଣ ସେମ୍ ସେମ୍ ଆମାଉଣ୍ଟର ନେବେ, ଡେଭଲପର୍ ଆଉ କ୍ରିମ୍ର କ୍ୱାଣ୍ଟିଟି। ଏଇଠି ବାୟୋଟିକ୍ର ଯେଉଁ କଣ୍ଟେନର୍, ମାନେ ସରି, ବାୟୋଟିକ୍ର ଯେଉଁ ଦେଇଛି କ୍ରିମ୍ ଆଉ ଡେଭଲପର୍ ଦୁଇଟା ଯାକ ଦେଖିପାରିବେ। କଲର୍ ଆର ବହୁତ ବଢ଼ିଆ କଲର୍ ରହୁଛି, ଟେକ୍ସଚର୍ ବି ରହୁଛି ଆର ବହୁତ ବଢ଼ିଆ କ୍ରିମି ଟେକ୍ସଚର୍ ରହୁଛି। ଆଉ ହାତରେ ଯଦି ଆପଣ ଟିକେ ଲାଗିଲା ମାନେ ସେଟା ଲାଗିଯାଉଛି ବହୁତ ଶୀଘ୍ର, ମାନେ 15 ମିନିଟ୍ ଭିତରେ ହେୟାର କଲର୍ ହେଇଯାଉଛି। ନୋ ଡାଉଟ୍ ଏଇଟା ହର୍ବାଲ୍ ହେୟାର କଲର୍, କିନ୍ତୁ କେମିକାଲ୍ ତ ରହୁଛି, ବଟ୍ ହାର୍ସ କେମିକାଲ୍ ସେତିକି ରହୁନି। ଅନ୍ୟାନ୍ୟ ଯେଉଁ ବ୍ରାଣ୍ଡର ପ୍ରଡ଼କ୍ଟ ଆମକୁ ମିଳୁଛି, ସେଭଳି ରହୁନି। ଆପଣ ମିଶାଇବେ ଦୁଇଟା ଯାକ କ୍ରିମ୍ ଆଉ ଡେଭଲପରକୁ। ଗୋଟେ ମୁଁ ଏଇଠି ଯେଉଁ ନେଉଛନ୍ତି କଲରିଂ କରିବା ପାଇଁ ପାନିଆ, ସେଇ ପାନିଆ ଦ୍ୱାରା ମୁଁ ଏହାକୁ ମିଶ୍ରଣ କରିଛି। ମିକ୍ସ କରିବା ପରେ ଦେଖିପାରିବେ ଆପଣ ଏହାର କଲର୍ କିଭଳି ଭାବରେ ଚେଞ୍ଜ ହେଇଯାଉଛି ପୁରା। ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ହେୟାର କଲରିଂର ସବୁ କିଛି ଟିପ୍ସ ଆଉ ଟ୍ରିକ୍ସ, କିଭଳି ଭାବେ ଆମେ ହେୟାରକୁ କଲରିଂ କରିବା, ହେୟାର କଲରିଂ କରିବା ପାଇଁ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଫଲୋ କରିବାକୁ ପଡ଼ିବ, ଆଉ ତା ସହିତ ଆମେ ହେୟାର କଲର୍କୁ କିପରି ଭାବରେ ସେଫଲି ୟୁଜ୍ ବି କରିପାରିବା, ସେ ସବୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆପଣ ଚାହିଁଲେ ଭିଡ଼ିଓଟି ମୁଁ ଲିଙ୍କରେ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ତାକୁ ଦେଖିପାରିବେ। ପ୍ରଡ଼କ୍ଟର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯେଉଁଦ୍ୱାରା କି ଆପଣ ଇଜିଲି ୟାକୁ ପରଚେଜ୍ ବି କରିପାରିବେ। ଆଉ ଏଇ ଯେଉଁ ଆପ୍ଲିକେସନ୍ କରିବାର ଥିଲା, ଟାଇମିଂ ଥିଲା 15 ମିନିଟ୍ସ। 15ରୁ 20 ମିନିଟ୍ସ ଆପଣଙ୍କୁ ମାନେ ରଖିବେ ଚୁଟିରେ ଲଗେଇକି। ତାପରେ ଆପଣଙ୍କୁ ଏଇଥିରେ ହିଁ ଦେଇଛି ଗୋଟେ ହର୍ବାଲି ଯେଉଁ ବାୟୋଟିକ୍ର ସାମ୍ପୁ ଆଉ କଣ୍ଡିସନର୍, ସେଇଥିରେ ଆପଣ ତାକୁ ଧୋଇବେ। ମୁଁ ଜଷ୍ଟ ଆପଣଙ୍କୁ ଦେଖେଇ ଦେଉଛି ମୁଁ କିଭଳି ଭାବରେ ଏହାକୁ ଲଗେଇଥିଲି ମୋର ହେୟାର କଲର୍ରେ। ତାପରେ ରିଜଲ୍ଟ ବି ମୁଁ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରିବେ। ଫାଇନାଲି ଯଦି ମୁଁ ମୋ ନିଜ ଏକ୍ସପିରିଏନ୍ସ କମ୍ପ୍ଲିଟଲି ଆପଣମାନଙ୍କ ସହିତ ସେୟାର କରିବି, ତାହେଲେ ସତ କହିବାକୁ ଗଲେ ମୁଁ ସବୁବେଳେ ଡରେ ହେୟାର କଲର୍ କରିବା ପାଇଁ, but chemical ଡ୍ୟାମେଜ୍, hair fall, ରଫନେସ୍ ଏସବୁ କଥା ଭାବିକି, ହର୍ବାଲ୍ ଯେହେତୁ ଏଇଟା ଅଛି, ହର୍ବାଲି ମାନେ କଣ୍ଟେଣ୍ଟ ଏଥିରେ ବହୁତ ଅଛି, ହାର୍ସ କେମିକାଲ ବହୁତ କମ୍ ଅଛି, ତ ସେଇଥିପାଇଁ ଏଇଟା ମୁଁ ନିଶ୍ଚୟ ଭାବେ ଟ୍ରାଏ କରିଲି ଭାବିଥିଲି ଆଉ ଟ୍ରାଏ ମଧ୍ୟ କରିଲି, ଯେଉଁଦ୍ୱାରା କି ମୋତେ ବିଲିଭ୍ ହେଉନି ଯେ ମୁଁ ମାନେ ଏତେ ଜେଣ୍ଟଲି ଫିଲ୍ ହେବ ମୋତେ ଏଇଟା। ଯେବେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କଲି, ସେ ଟାଇମ୍ରେ ଲାଗୁଥିଲା ମୁଁ ମୋର ହେୟାରକୁ ଡ୍ୟାମେଜ୍ କରୁନି, ବରଂ କେୟାର କରୁଛି। ଆଫ୍ଟର ୱାସ୍ ମୋର ହେୟାର ଡ୍ରାଏ ହେଲାନି, ଆଉ ଯେମିତି ମୋତେ ମାନେ ଲାଗୁଥିଲା ଯେ କାଳେ ରଫ୍ ଫିଲ୍ ହେବ ବୋଲି, ସେଇଭଳିଆ ଫିଲିଙ୍ଗସ୍ ଟୋଟାଲି ନଥିଲା। ଚୁଟି ବହୁତ ସଫ୍ଟ ଲାଗୁଥିଲା, ତା ସହିତ ନ୍ୟାଚୁରାଲ୍।
ସାଇନି ମଧ୍ୟ ରହିଥିଲା ଚୁଟିରେ ମୋର। ଭିଡ଼ିଓରେ ଆପଣ ଦେଖିପାରୁଥିବେ ମଧ୍ୟ। ଆଉ ସବୁଠୁ ବଡ଼ କଥା ଏଇଟା ଥିଲା ଯେ ମୁଁ ମୋ ନିଜକୁ ମିରରରେ ଯେତେବେଳେ ଦେଖୁଥିଲି, ସେତେବେଳେ ମୋତେ କନଫିଡେଣ୍ଟ ଫିଲ୍ ହେଉଥିଲା, ଯେଉଁଟାକି ମାନେ ଆମକୁ ବେଳେବେଳେ ଦରକାର ଲାଇଫ୍ରେ ସେଲ୍ଫ କେୟାର ଭାବରେ। ଖାଲି ମେକଅପ୍ ଆମେ କରିବା ସେଇଟା ତ ବଡ଼ କଥା ନୁହଁ, ଛୋଟ ଛୋଟ ଚେଞ୍ଜ ବି ଆମ ମାଇଣ୍ଡକୁ ବହୁତ ହ୍ୟାପି କରିଦେଇଥାଏ ଆମ ଲାଇଫ୍ରେ। ଆପଣମାନେ ଯଦି ହେୟାର କଲର୍ କରିବା ପାଇଁ ଡରୁଛନ୍ତି ଆଉ କେମିକାଲ କଲର୍ ପାଇଁ ଟେନସନ୍ରେ ଅଛନ୍ତି, ଥରେ ହର୍ବାଲ୍ ଅପସନ୍କୁ ଚାନ୍ସ ଦେଇକି ଡ୍ୟାମ୍ ସିଓର ଭାବେ ଦେଖନ୍ତୁ। ମୋର ଏକ୍ସପିରିଏନ୍ସରେ ମୁଁ ଏଇଟା ଆପଣମାନଙ୍କୁ ସେୟାର କରିଛି, ଯେଉଁଟାକି ଟୋଟାଲି ହାର୍ସ ନାହିଁ। ହଁ, କିନ୍ତୁ ସବୁ ଲୋକର ହେୟାର ଅଲଗା ଥାଏ, ସୋ ଫର୍ଷ୍ଟ ପେଚ୍ ଟେଷ୍ଟ ନିହାତି କରିବେ, ଜମାରୁ ଭୁଲିବେନି। ନିଜକୁ କେୟାର କରନ୍ତୁ। ସବୁବେଳେ ମୁଁ ଚେଷ୍ଟା କରେ ଆପଣମାନଙ୍କ ସହିତ ମୋର ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ସେୟାର କରିବା ପାଇଁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଲା, ହେଲ୍ପଫୁଲ୍ ଲାଗିଲା, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ ଆପଣ କେଉଁ ଭଳିଆ ହେୟାର କଲର୍ ୟୁଜ୍ କରିଥାନ୍ତି। ନେକ୍ସଟ ଭିଡ଼ିଓରେ ଆଉ ଏକ ଅନେଷ୍ଟ ରିଭ୍ୟୁ ସହିତ ଆମେ ନିଶ୍ଚିତ ଭାବେ ଦେଖା ହେବା। ଟିଲ୍ ଦେନ୍ ନିଜକୁ ଲଭ୍ କରନ୍ତୁ, କେୟାର କରନ୍ତୁ, because you deserve to feel beautiful naturally.